ତ hey friends, welcome back my new vlog. ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି କେଉଁଠି ନା ଚକୁଳିଆରେ, କାହିଁକିନା ଜଣେ ମ୍ୟାଡ଼ାମ୍ କାଲି ପାର୍ସଲ୍ ନେବା କଥା, କିନ୍ତୁ ସେ କହିଲେ କି ନାଇଁ, ମୁଁ ତ କାଲି ରହିବିନି, ତ ମୋତେ ଆଜି ଆଣି ଦିଅନ୍ତୁ। ମୁଁ ସେଥିପାଇଁ ସେ ପାର୍ସଲ୍ ଘରକୁ ନେଇ ଆସିଥିଲି। ତ ଏବେ ସେ ପାର୍ସଲ୍ ମ୍ୟାଡ଼ାମ୍ ଆସୁଛନ୍ତି, ଆମେ ଦେଇଦେବା ସେ ପାର୍ସଲ୍, ତାପରେ ଅଫିସ୍ ଯିବା। ଆଉ କାହିଁକିନା ଏଇନା ମୁଁ 7:50 ହେଇଗଲାଣି। ମୁଁ କେତେବେଳେ ଆସିଲି ନା 7:40 45 ଭିତରେ ଏଠି ଆସି ପହଞ୍ଚିଥିଲି, କିନ୍ତୁ ଦେଖିଲା ବେଳକୁ ଟାଇମ୍ ନେଉଛନ୍ତି। ଆଉ କାହିଁକିନା ମୁଁ ଏ ପାର୍ସଲ୍ ମୋ ହାତରୁ ପଇସା ଦେଇକରି ଏଇଟା ମାନେ ମୁଁ ଡେଲିଭରି କରେଇ ଦେଇଥିଲି, ତାଙ୍କ କତିରୁ ଖାଲି ଆଜି ପଇସା ନେବା ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ମ୍ୟାଡ଼ାମ୍ ପାର୍ସଲ୍ ନେଇଗଲେ, ଆମେ ଏବେ ଯିବା, ଅଫିସ୍ ଯିବା। କାହିଁକିନା ସକାଳେ ଏତେ ଜୋର କୁହୁଡ଼ି ହେଉଥିଲା, ଏବେ ଦେଖ ଏବେ ଟିକେ ଖରା ଆସିବାରୁ କୁହୁଡ଼ି କମିଛି, ନହେଲେ ତ କୁହୁଡ଼ି କାହିଁକିନା ନିହାତି ମୁଁ ତ ଦେଖୁଛି 5:30ରେ ମୁଁ ଯେତେବେଳେ ଉଠିଲି, ଯେଉଁ ଶୋଇକିରି ଉଠିଲି, ତାପରେ ଦେଖିଲା ବେଳକୁ ମାନେ ସାମ୍ନାରେ କିଛି ଦେଖା ବି ଯିବନି, ଏତେ ଜୋର କୁହୁଡ଼ି। ମାନେ ହେଲମେଟ୍ ରଖୁଛି, ଯେଉଁ ରାସ୍ତା, ଆଚ୍ଛା ଆଚ୍ଛା ରାଇଡର ବଳି ପଡ଼ିଯିବେ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲି, ମାନେ ଲୋଡ଼ ଆଣିକି ଆସି ସାରିଲୁଣି। ତ ଯେହେତୁ ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ି ବି ଅନ୍ ଅଛି। ତ ଉପରେ ଅଛି କେତେଟା ନା 40ଟା 42ଟା ପାର୍ସଲ୍, ତାପରେ ସାଇଡ଼୍ରେ ବି ଅଛି ନିହାତି 10ଟା ଖଣ୍ଡେ। ନିହାତି ଟୋଟାଲ୍ ଉପରେ ଆଜି ଆମେ କେତେଟା 68ଟା ପାର୍ସଲ୍ ଅଛି, ମାନେ ନିହାତି 60ଟା ଖଣ୍ଡେ ଅଛି, ସରି 50ଟା ଖଣ୍ଡେ ଅଛି ଆମର ପାର୍ସଲ୍। ଆଉ ସବୁ ରିଟର୍ନ ବି ଆଣିବାର ଅଛି, ରିଟର୍ନ ପିକଅପ୍ ଯେଉଁଟା ସେଇଟା ଆଣିବାର ଅଛି। ତ ଲେଟ୍ ନ କରିକି ଯିବା ଆଗ। ମାନେ ଆଜି ଟିକେ ରୁଟ୍ ଚେଞ୍ଜ ହେଇଯାଇଛି ନା, ଗୋଟେ ସାଇଡ଼୍ ମୁଁ ଯେଉଁ ସାଇଡ଼୍ ଦେବା କଥା ସେ ସାଇଡ଼୍ ନ ଦେଇକରି ଅଲଗା ଜାଗାକୁ ଯିବି ପ୍ରଥମ, ତାପରେ ଯାଇକିରି ମୋ ରୁଟ୍ କାମ କରିବି। ତ ଚାଲନ୍ତୁ ଆଗ ଫାଷ୍ଟ ଆଣିକି ଫାଷ୍ଟ ଯେଉଁ ଜାଗା ନୂଆ ଆସିଛି ସେ ଜାଗାକୁ ଯିବା, ତାପରେ ମୋ ମାନେ ରୁଟ୍ କାମ କରିବା। ତ let's go. ତ ଫ୍ରେଣ୍ଡସ୍, ଆମେ ଏ ପାର୍ସଲଟା ଏବେ ତ ପହଞ୍ଚି ସାରିଥିଲେ। ଏବେ ପାର୍ସଲଟା ମିତା ରାଉତ, ମିତା ରାଉତ, ମିତା ରାଉତ ତ ଠିକ୍ ଅଛି। ତାପରେ ଏବେ ସେକେଣ୍ଡ ଅର୍ଡ଼ର ବସନ୍ତ ଦାସ। ବାহ, ହ୍ୟାଲୋ।
ହ୍ୟାଲୋ।
ଭାଇ, ଆପଣଙ୍କ ଗୋଟେ ପାର୍ସଲ ଅଛି, କେଉଁଠି ନେବେ କହିଲେ? ଭାଇ, ସ୍କୁଲ କତିରେ ଅଛି। ଆଜ୍ଞା। ଆଜ୍ଞା।
ସେଇଠି ଯାଆନ୍ତୁ, ମୁଁ ଆଣୁଛି ଆଉ।
ହଉ, ଠିକ୍ ଅଛି। ଆଉ ତ ସେ ମୋତେ ଯେଉଁ ଜାଗା କହିଲେ ସେ ଜାଗାରେ ଆସି ଆମେ ଠିଆ ହେଇଗଲେ। ତ ସାର୍ ଆସିଲେ, ବାସ୍। ତ ମୋତେ ତ ଏଇ ଚଉରା କଥା କହିଥିଲେ, ଆମେ ଆସିଲେ ସେ ଚଉରା କତିକି। ତ ଏବେ ଦେଖିବା କ'ଣ କହୁଛନ୍ତି। ଭାଇ ଆସ।
ହଁ, ଯାଉଛି ଯାଉଛି।
ଆଜ୍ଞା, ୱେଟ୍ କରିବା ଭିତରେ ଆମେ କ'ଣ କରିବା ନା ଇଏ ଆମକୁ ବି ଫୋନ୍ କରିଦେବା, କାଳେ ଉଠେଇଦେବେ। ହ୍ୟାଲୋ।
ହ୍ୟାଲୋ।
ସାର୍, ଆପଣଙ୍କ ଗୋଟେ ପାର୍ସଲ ଅଛି, କେଉଁଠି ନେବେ କହିଲେ?
ମୁଁ ତ ଆଜି ନାହିଁ।
ଆପଣ ନାହାନ୍ତି?
ପଳେଇ ଆସିଛି ବାହାରୁ। ନା।
ତ ସାର୍, କେଉଁଠି ଆରେଞ୍ଜ କରିହେବ?
ନା।
ହଉ, ଠିକ୍ ଅଛି ସାର୍, ଆଉ କ'ଣ କରିବେ କହୁନାହାନ୍ତି?
ଏଟା ରିଟର୍ନ ଆଉ ଗୋଟେ ଯୋଉଟା ତାପରେ ଯୋଉଟା ଅଛି ଆସୁଛି ଆଉ।
ଠିକ୍ ଅଛି ସାର୍, ତାହେଲେ ମୋତେ ଏଇଟା ଓଟିପିଟା ଦେଇଦିଅନ୍ତୁ ଆଉ।
ହଁ।
ହ୍ୱାଟ୍ସଆପ୍ରେ ଯାଇଥିବ ଦିଅନ୍ତୁ।
ଆଜ୍ଞା।
ହ୍ୱାଟ୍ସଆପ୍ରେ ଓଟିପିଟା ଯାଇଥିବ ଦିଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆପଣ ଗୋଟେ ରିଟର୍ନ ଅଛି, କେଉଁଠି ଦେବେ କହିଲେ? ମାଳ ପାଣିଟାଙ୍ଗି। ହଉ, ଠିକ୍ ଅଛି। ଆଉ ତ ଫ୍ରେଣ୍ଡସ୍, ଇଏ ଆମର ପାଣିଟାଙ୍ଗି କତିରେ ଗୋଟେ ଜଣେ ଦେବେ, ଆଉ ସେପଟ ସାଇଡ଼୍ରେ ବି ଗୋଟେ ଦେବେ। ଇଏ ଦୁଇଟା, ସରି, ଇଏ ତ୍ରିଲୋଚନପୁର ଗଲା। ତ ଫ୍ରେଣ୍ଡସ୍, ଏବେ ହେଇଗଲା, କାହିଁକିନା ଯେଉଁ କଲର୍ଟା ମୋବାଇଲରେ ଦେଖାଉଛି ସେ କଲର୍ଟା ନ ଦେଇକରି ଅଲଗା କଲର୍ ଇଏ କରୁଛି, ଯାହାଫଳରେ ସେ କଲର୍ ତ ନେଇଗଲା ଏବେ, ଆପଣ ଗୋଟେ ପାର୍ସଲ ଅଛି, କେଉଁଠି ନେବେ କହିଲେ?
ଆପଣ କୋଉଠି ଅଛନ୍ତି?
ମ୍ୟାଡ଼ାମ୍, ମୁଁ ଏଇନା ଢିଙ୍କିଆ ଯେଉଁ ଆମର ଚାଷ କତିରେ ଅଛି।
କୋଉଠି?
ଢିଙ୍କିଆରେ ଅଛି ମ୍ୟାଡ଼ାମ୍। ମାହାଳ? ଆଜ୍ଞା, ଠିକ୍ ଅଛି।
ଗେଟ୍ ସାମ୍ନାରେ ଠିଆ ହେଇଥିବ, ମା ଦେଇଦେବି ଆଉ।
ହଁ, ଠିକ୍ ଅଛି। ହଉ। କୋଉଠି କେଜାଣି? ଆରେ, ଆପଣ ତ ଆଗରେ ହିଁ ଅଛନ୍ତି ନା। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଏଠି, ମୁଁ କିନ୍ତୁ ସେଠି ବୁଲୁଛି। ମନ୍ଦିର ହେଲେ ପଛକୁ କହିବା କଥା ନା। ଗାଡ଼ି ଯାଆନ୍ତୁ, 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 ଆରାମସେ ଯାଆନ୍ତୁ, କିଛି ନାହିଁ। ଜ୍ୟାକେଟଟା ନାଇଁ, ଓଟିପିଟା ଦିଅନ୍ତୁ।
କୋଉଥିରେ, ହ୍ୱାଟ୍ସଆପ୍ରେ ଆସିବ ନା?
ଦେଖୁନାହାନ୍ତି, କାହିଁକିନା ଏବେ ତ ଜଣଙ୍କର ମ୍ୟାସେଜରେ ଗଲା, ଏପଟେ ଦେଖିଦିଅନ୍ତୁ କେଉଁଥିରେ ଯାଉ।
ସିଏ କ'ଣ ରିଲ୍ସ ଫିଲ୍ସ ହେଉଛି ନା ଭିଡ଼ିଓ କରିକି ନେଉଛ?
ଆଜ୍ଞା?
ରିଲ୍ସ ହେଉଛି ନା ଭିଡ଼ିଓ?
ନାଇଁ, କେବଳ ଭିଡ଼ିଓ ପାଇଁକା। ଇଏ ହେଉଛି ଆମର ଭିଡ଼ିଓ ବନେଇବାର ଫାଇଦା। ଯାଉ ମାନେ ଆମର ସବସ୍କ୍ରାଇବ୍ ଗୋଟେ ମ୍ୟାଡ଼ାମ୍ ଜଣେ ଆମର ମିଳିଗଲେ। ଯାଉ, ନେକ୍ସଟ ଟାଇମ୍ କିନ୍ତୁ ଏମିତି ଜଣେ ଜଣେ ସପୋର୍ଟ କଲେ ଆହୁରି ବଢ଼ିଆ ଲାଗନ୍ତା। କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ, ଆଜିର ଭିଡ଼ିଓ ଜଷ୍ଟ ଏଇଠି ଠିଆ ହେବ, ଦେଖିବା। ଲିଜା।
3268, ହଉ।
ଆଜ୍ଞା, ହେଇଗଲା କମ୍ପ୍ଲିଟ୍। ରାସ୍ତା ସାଇଡ଼ରେ ଘର ଖାଲି କରି ପକାଉଛନ୍ତି, ନହେଲେ ଆଉ କିଛି ନାହିଁ। କୋଉ ପଟ ସାଇଡ଼ରୁ ଆସିବ କେଜାଣି? ତ ଫ୍ରେଣ୍ଡସ୍, ଇଏ ରହିଲା ମୋ ଗାଡ଼ି। ଆଉ ତ ଅଧିକା ତ ଇଏ ନାହିଁ କାଦୁଅ ମାଦୁଅ। ତ ଯେହେତୁ ଏବେ ଷ୍ଟାର୍ଟ ହେବ ଏଠୁ କାମ, କାହିଁକିନା ଟିକେ ଜଲ୍ଦି ସରିବା। ମାନେ ଏତେ ବଡ଼ ଷ୍ଟେସନରେ ମୁଁ ଏକା, ଏପଟ ସାଇଡ଼ରେ କେହି ନାହାନ୍ତି କି ଏପଟ ସାଇଡ଼ରେ ଆସୁଛନ୍ତି, ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି ଆଉ। ତ ଫ୍ରେଣ୍ଡସ୍, ଆମର କାମ ସରିଗଲା। ତ ଇଏ ରହିଲା ଆମର ଗାଡ଼ି, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ଉପରେ କିଛି ନାହିଁ, କିନ୍ତୁ ସାଇଡ଼ରେ ଜବର ଅଛି। ଆର ମୋଟିଭଟା ହେଉଛି କ'ଣ, ଆଦେହରେ ଯେତିକ କ୍ୟାନସଲ୍ ତା ଦେହରେ ସେତିକି ବସିଛି, ଆଉ ଉପରେ ଯାହା ଅଛି ମାନେ କିଛିଟା କ୍ୟାନସଲ୍ ଅଛି, କିଛିଟା କାଲି ନେବେ, ଏମିତି ଅଛି। ତ ଆଜି ଆମେ ଟୋଟାଲ୍ ଚାଲିଲେ କେତେ କିଲୋ ନା 76 କିଲୋମିଟର। ତ ଆଦେହରେ ଟୋଟାଲ୍ ଆମର ଫାଇଦା କ'ଣ ହେଲା କ'ଣ ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ କହିବି। ତ ଚାଲନ୍ତୁ ଆମେ ଆଗ ଅଫିସ୍ ଯିବା, ଆଉ ଲେଟ୍ କରିବା ନାହିଁ। ତ ଆମର ଆଜି କେତେଟା ଦେଖନ୍ତୁ, 14ଟା ଫିଲ୍ଡ, 45ଟା ଡେଲିଭରି। 45ଟା ଡେଲିଭରିରୁ 46ଟା 47ଟା ଡେଲିଭରି ମୁଁ ଭାବୁଛି ଆଜି ନହେଲେ ଏ ଦୁଇଟା ଯାହାହେଲେ ବି ଦେବି, ନକଲେ ହେବନି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଯଦି 45ଟାରେ ବି ରହିଯାଇପାରେ କି 46ଟା ବି ରହିଯାଇ।